ମାଟିଆଗୁନି ନୂତନ ପଞ୍ଚାୟତରେ ତିଳବେଡ଼ା ଗ୍ରାମକୁ ନ ମିଶାଇବାକୁ ବିରୋଧ ସହ ବିଡିଓଙ୍କୁ ଦାବିପତ୍ର। କେନ୍ଦୁଝର ଜିଲ୍ଲା ସାହାରପଡ଼ା ପଞ୍ଚାୟତ ସମିତି ପକ୍ଷରୁ ପାଞ୍ଚଟି ନୂତନ ପଞ୍ଚାୟତ ଭାବେ ଜାମୁଦା, ତୋଣ୍ଡ, କାମମରା, ମୌଦୀପା, ମାଟିଆଗୁନି ହେବାକୁ ଯାଉଥିବା ବେଳେ ଏଥିରେ ମାଟିଆଗୁନି ନୂତନ ପଞ୍ଚାୟତରେ ବଡ଼ବିଲ ପଞ୍ଚାୟତ ତିଳବେଡ଼ା ଗ୍ରାମକୁ ବ୍ଲକ ପ୍ରଶାସନିକ ଚିଠି ଅନୁଯାୟୀ ଅନ୍ତର୍ଭୁକ୍ତ କରାଯାଇଛି। ତିଳବେଡ଼ା ଗ୍ରାମବାସୀ ଜାଣିପାରି ଗ୍ରାମର ଶତାଧିକ ପୁରୁଷ ମହିଳା ସାହାରପଡ଼ା ବ୍ଲକ କାର୍ଯ୍ୟାଳୟକୁ ଯାଇ ବିଡିଓ ରଞ୍ଜିତ ମହାନ୍ତଙ୍କୁ ସାକ୍ଷାତ କରିବା ସହ ମାଟିଆଗୁନି ପଞ୍ଚାୟତରେ ତିଳବେଡ଼ା ଗ୍ରାମକୁ ମିଶାଇବାକୁ ବିରୋଧ କରିବା, ବଡ଼ବିଲ ପଞ୍ଚାୟତରେ ତିଳବେଡ଼ା ଗ୍ରାମ ରହିବାକୁ ଦାବି କରିବା ସହ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ମାଟିଆଗୁନି ନୂତନ ପଞ୍ଚାୟତରେ ତିଳବେଡ଼ା ଗ୍ରାମକୁ ମିଶାଯାଏ, ତିଳବେଡ଼ା ଗ୍ରାମବାସୀ କାମ ପଡ଼ିଲେ 10 କିଲୋମିଟର ପଞ୍ଚାୟତକୁ ଯିବା ପଡ଼ୁଥିବା ବେଳେ ପଞ୍ଚାୟତକୁ ଗମନାଗମନ ସୁବିଧା ମଧ୍ୟ ନାହିଁ। ଏ କ୍ଷେତ୍ରରେ ରାସନ କାର୍ଡଧାରୀ, ବିଧବା, ବାର୍ଦ୍ଧକ୍ୟ, ବିକଳାଙ୍ଗ ବ୍ୟକ୍ତି ବିଶେଷମାନେ କିପରି ଯିବା ସମ୍ଭବ ହୋଇପାରିବ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏନେଇ ବିଡିଓ ରଞ୍ଜିତ ମହାନ୍ତଙ୍କୁ ପଚାରି ସେ କହିଛନ୍ତି, ମାଟିଆଗୁନି ନୂତନ ପଞ୍ଚାୟତରେ ତିଳବେଡ଼ା ଗ୍ରାମ ମିଶିବାକୁ ପ୍ରଶାସନିକ ତଦନ୍ତ ପରେ କୁହାଯାଇପାରିବ। ତାହେଲେ ଆଗାମୀ ଦିନରେ ବଡ଼ବିଲ ପଞ୍ଚାୟତରେ ତିଳବେଡ଼ା ଗ୍ରାମ ରହିବ କି ମାଟିଆଗୁନି ନୂତନ ପଞ୍ଚାୟତରେ ମିଶିବ, ଦେଖିବାକୁ ବାକି ରହିଲା।
ପରମାନନ୍ଦ ମହାନ୍ତ, ତିଳବେଡ଼ା। ସେଇଟା ଆଜ୍ଞା ଆମେ ସେଥିପାଇଁ ଆଜ୍ଞା ବ୍ଲକକୁ ଆସିଛୁ ଯେ ଆମର ନୂଆ ପଞ୍ଚାୟତରେ ଆମର ଆଜ୍ଞା ଯିବା ପାଇଁ ବାଟ ନାହିଁ, ଆମର ବଡ଼ବିଲ ପଞ୍ଚାୟତ ହିଁ ରହିବ।
କ'ଣ ଅସୁବିଧା ହେଉଛି ତିଳବେଡ଼ାରୁ ମାଟିଆଗୁନି ପଞ୍ଚାୟତକୁ ଯିବା ପାଇଁ?
ମାନେ ରାସ୍ତା ନାହିଁ, ରାସ୍ତା ନାହିଁ, ସେଠି ଯିବା ପାଇଁ ଭାରି ଅଡ଼ୁଆ ହେଉଛି। ତେଣୁକରି ଆମର ପୁରୁଣା ବଡ଼ବିଲ ଜିପିନି ଆମର ରହିବ, ବଡ଼ବିଲ ପଞ୍ଚାୟତ ନି ରହିବ।
ଆଉ ଆମର ପୁରୁଣା ପଞ୍ଚାୟତରେ ଚାଉଳ ପାଇମୁ, ଭତ୍ତା ପାଇମୁ, ଆମେ ଆଉ ସନ୍ଧିକେ ଯାଇପାରମୁ ନାହିଁ ଆମେ।
କୋଉଠି ପଞ୍ଚାୟତ ହଉଛି? ନୂଆ ପଞ୍ଚାୟତ ତମର କୋଉଠି ହଉଛି ମାଉସୀ?
ବଡ଼ବିଲ।
ସାହାରାପଡ଼ାରୁ ସୁଶୀଲ ମହାନ୍ତଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।